ନମସ୍କାର ଦର୍ଶକ ବନ୍ଧୁ, କନ୍ଧମାଳ ସମାଚାରକୁ ଆପଣଙ୍କୁ ସ୍ୱାଗତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ତଥା ଏହାର ଆଖପାଖ ଅଞ୍ଚଳରେ କିଛିଦିନ ହେଲା ପ୍ରବଳ ଖରା ସାଙ୍ଗକୁ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ପ୍ରତିଦିନ ତାପମାତ୍ରା 40ରୁ 41 ଡିଗ୍ରୀ ରହୁଛି। ତାପମାତ୍ରା ବୃଦ୍ଧି କାରଣରୁ ନଦୀ, ନାଳ, କୂଅ, ପୋଖରୀ ଜଳସ୍ତର ଧୀରେ ଧୀରେ କମିବାକୁ ଲାଗୁଛି। ଲୋକମାନେ ପିଇବା ପାଣି ସଂଗ୍ରହ କରିବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ବାଲିଗୁଡ଼ା ବ୍ଲକର ଉପାନ୍ତ ପଞ୍ଚାୟତ ଲଣ୍ଡାଗାଁରେ 11ଟି ୱାର୍ଡରେ ରହନ୍ତି ପାଖାପାଖି 1500ରୁ ଅଧିକ ଲୋକ। ସରକାର ବିଶୁଦ୍ଧ ପାନୀୟ ଯୋଗାଣ ପାଇଁ ପ୍ରତି ଗାଁରେ ବସୁଧା ଯୋଜନାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଓଭର ଟ୍ୟାଙ୍କ ଗୁଡ଼ିକ ଯୋଗାଇ ଦିଆଯାଉଥିବା ବେଳେ ଲଣ୍ଡାଗାଁ ପଞ୍ଚାୟତରେ ଏହାର ଅଭାବ ଦେଖିବାକୁ ମିଳୁଛି। କହିବାକୁ ଗଲେ ଏଠାରେ ଥିବା ନଳକୂପ ଖରାପ ଥିବା ବେଳେ କାଁ ଭାଁ ଯେଉଁ କେତେ ଗୁଡ଼ିକ ଠିକ୍ ଅଛି, ତାକୁ ବହୁ ସମୟରେ କସରତ କଲା ପରେ ବାଲ୍ଟିଏ ପାଣି ବାହାରୁଛି। ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅନ୍ୟପଟେ ଯଦି ଆମେ କହିବା, ପଞ୍ଚାୟତ ତରଫରୁ ବର୍ତ୍ତମାନ ସୁଦ୍ଧା ଜଳଛତ୍ର ଖୋଲାଯାଇ ନାହିଁ। ପଞ୍ଚାୟତରେ ନିର୍ଭର କରୁଥିବା ଶହ ଶହ ଲୋକ ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି। ସରକାର ଜଳଛତ୍ର ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏଠାରେ ତାହା ଦେଖିବାକୁ ମିଳୁନାହିଁ। ସରକାର ଏବଂ ଜନପ୍ରତିନିଧି ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରୁଛନ୍ତି। କନ୍ଧମାଳରୁ ବେଞ୍ଜାମିନ ନାଇକଙ୍କ ରିପୋର୍ଟ, କନ୍ଧମାଳ ସମାଚାର।